ନମସ୍କାର, ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାର ସମସ୍ତ ପ୍ରକାର ଜବ୍ ଅପଡ଼େଟ୍ ଏବଂ ଫାଷ୍ଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ଆପଣଙ୍କ ପାଇଁ ନେଇ ଆସିଛୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ୟୁନିଭର୍ସିଟିରେ ଜବ୍ ରହିଛି ଆପଣଙ୍କର। ଡିଟେଲ୍ସ ଆମେ ତା'ର ଆଡ଼ଭର୍ଟାଇଜମେଣ୍ଟ ସହିତ ଦେଖିନେବା। ଯଦି ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ଏଲିଜିବଲ୍ ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ। ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଆପଣ ଦେଖିପାରୁଥିବେ, SIT Sambalpur University. Okay, recruitment to the post of director SUIT. Then last date ରହିଛି ଆପଣଙ୍କର ଜୁଲାଇ 13 ତାରିଖ ରହିଛି। ବାଇ 5 PM ଭିତରେ ଆପଣ ପଠାଇବେ। ଆଣ୍ଡ ଆପ୍ଲିକେସନ୍ ଆପଣ ପଠାଇବାର address director SUIIT by registered post ପଠାଇବେ ବା ସ୍ପିଡ଼ ପୋଷ୍ଟ ଆପଣ ପଠାଇବେ। ଓକେ, ସ୍କାନ୍ଡ ବାଇ ପୋଷ୍ଟ ପଠାଇବେ ବା ସ୍କାନ୍ଡ କପି ମଧ୍ୟ ଆପଣ ପଠାଇ ପାରିବେ। ଓକେ, ସ୍କାନ୍ଡ କିନ୍ତୁ ସିଗ୍ନେଚର୍ ହେଇଥିବ, ଆପଣ ସିଗ୍ନେଚର୍ ସେଥିରେ କରିଥିବେ। ଏଇ ଇମେଲକୁ ଦେଖନ୍ତୁ, director@suiit.ac.in. Okay, ଯେଉଁମାନେ କି ଆପ୍ଲାଏ କରିଥିବେ ପ୍ରପର୍ ଫର୍ମାଟ୍ରେ ଆଡ଼ଭର୍ଟାଇଜ୍ ନମ୍ବର 380, ସେମାନଙ୍କୁ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ ଆଉ ଥରେ। ଓକେ, ଦେଖନ୍ତୁ, ଏଇଟା ରହୁଛି ଡାଇରେକ୍ଟର ପାଇଁ required qualification, eligibility, pay structure ଦେଖିଦେବା। ଯେହେତୁ ଡାଇରେକ୍ଟର ପଦ ପାଇଁ academic as well as administrative head, ତେଣୁ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍, ଟିଚିଂ, ରିସର୍ଚ୍ଚ ବ୍ୟାକଗ୍ରାଉଣ୍ଡ ରହିଥିବ, ସିଗ୍ନିଫିକାଣ୍ଟ ଏକ୍ସପିରିଏନ୍ସ ରହିଥିବ ରିସର୍ଚ୍ଚ ଗାଇଡେନ୍ସ PhD ଲେଭେଲରେ। ଓକେ, ଆଣ୍ଡ ଲିଡରସିପ୍ କ୍ୱାଲିଟିଜ୍, ଯେମିତିକି ହେଡ଼୍ ଅଫ୍ the institution ଥିବ। ତାର eligibility qualification director same as that professor ସହିତ ସମାନ ହେବା ଦରକାର। ଓକେ, ଦେନ୍ ଆପଣଙ୍କର ଏଜ୍ ଯେଉଁଟାକି ମ୍ୟାକ୍ସିମମ୍ 62 ଇୟର୍ସ ଅଛି, ମାନେ 62 ଇୟର୍ସ କ୍ରସ୍ କରିନଥିବ, ତାମାନେ ବାଇ 62 ଇୟର୍ସ ଥିବ, 62 ଇୟର୍ସ ବା ତାଠୁ କମ୍ ହୋଇଥିବା ଦରକାର ଏବଂ PhD appropriate ବ୍ରାଞ୍ଚର କରିଥିବେ ଆଣ୍ଡ ଇଭିଡେନ୍ସ ଗାଇଡ଼ିଂ, PhD ସ୍କଲାରମାନଙ୍କୁ ଗାଇଡ଼ କରିବା ପାଇଁ ତାଙ୍କ ପାଖରେ ମଧ୍ୟ ଦକ୍ଷତା ଥିବ। ଆଣ୍ଡ ଯେଉଁଟାକି ଏଇ ପୋଷ୍ଟ ପାଇଁ scale of pay professor Sambalpur University, ତା ସହିତ ଅଦର ଏଲାଉନ୍ସ ମିଳିବ, ଯେଉଁଟାକି ସିଲେକ୍ସନ୍ କମିଟି ଡିସାଇଡ଼୍ କରିବେ। ଆଣ୍ଡ ଏଇ director vice chancellor 3 years ପାଇଁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର 65 ଏଜ୍ ପର୍ଯ୍ୟନ୍ତ ବା ଯେଉଁଟାକି ଆର୍ଲିୟର ହେବ ସେତେ ପର୍ଯ୍ୟନ୍ତ ରହିପାରିବେ। ଦେନ୍ ଲିଭ୍ ବା other service term and condition SUIIT guideline ତାମାନେ ସମ୍ବଲପୁର ୟୁନିଭର୍ସିଟିର ଗାଇଡ଼ଲାଇନ୍ସ ହିସାବରେ ଆପଣଙ୍କର ଲିଭ୍ ଆଉ ଅଦର ସର୍ଭିସ୍ କଣ୍ଡିସନ୍ ରହିଛି। ଆପଣ ଲାଇନ୍ ବା ଡେପୁଟେସନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କ ରହିବ। ରେମୁନେରେସନ୍ ରିଟାୟାର୍ଡ଼ ପର୍ସନାଲମାନଙ୍କୁ from government post as per Odisha state government rule ହିସାବରେ ମିଳିବ। ଯଦି ଆପଣ ଅନ୍ୟ କେଉଁଠି ଜବ୍ କରୁଛନ୍ତି, ତେବେ ଆପଣଙ୍କର ଯିଏ ଅଥରିଟି ତାଙ୍କ ପାଖରୁ ଆପଣ NOC, no objection certificate ଆଣିବେ ଏବଂ ଇନଷ୍ଟିଚ୍ୟୁଟ୍ ରାଇଟ୍ ରହିଛି ସର୍ଟ ଲିଷ୍ଟ କରିବା ପାଇଁ। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା ଏଲିଜିବିଲିଟି ଏ ଓର୍ ବି ଯେଉଁଟା ଥିଲେ ହେବ। ଇମିନେଣ୍ଟ ସ୍କଲାର ଯେଉଁଟାକି PhD degree ରହିଥିବ ମୁଁ କହିଲି। ଦେନ୍ ଆପଣଙ୍କର ସେଇ ହିସାବରେ ହାଇ କ୍ୱାଲିଟି ଆକ୍ଟିଭଲି ଏନଗେଜ୍ଡ ଆପଣ ରିସର୍ଚ୍ଚ ରହିଥିବେ, ଏଭିଡେନ୍ସ ରହିଥିବ ଆପଣଙ୍କର କିଛି published work, minimum 10 research publication ରହିଥିବ। Okay, then in the peer review or UGC listed ଜର୍ନାଲରେ ଏବଂ ଟୋଟାଲ୍ ରିସର୍ଚ୍ଚ ସ୍କୋର୍ ଆପଣ 120 ରହିଥିବ, ଯେଉଁଟାକି କ୍ରାଇଟେରିଆ ଫିକ୍ସ କରାହେଇଛି। ସେକେଣ୍ଡ ହେଉଛି ଆପଣଙ୍କର 10 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଥିବ ୟୁନିଭର୍ସିଟି ବା କଲେଜରେ, assistant professor or associate professor or professor research experience ରହିଥିବା ଦରକାର ୟୁନିଭର୍ସିଟି ବା ନ୍ୟାସନାଲ୍ ଲେଭେଲ୍ ଇନଷ୍ଟିଚ୍ୟୁଟ୍ ଅର୍ ଏସବୁ ଆପଣଙ୍କର ରହିଲେ ହେବ ବା ଆପଣ ଜଣେ ଆଉଟଷ୍ଟାଣ୍ଡିଂ ପ୍ରଫେସନାଲ୍ ଏବଂ ଆପଣଙ୍କର PhD degree ଥିବ ବା ରିଲେଭେଣ୍ଟ ଏଲାଇଡ୍ ଆପ୍ଲାଏଡ୍ ଡିସିପ୍ଲିନରେ ଏନି ଏକାଡେମିକ୍ ଇନଷ୍ଟିଚ୍ୟୁସନରେ ବା ଇଣ୍ଡଷ୍ଟ୍ରିରେ। ଦେନ୍ ଫର୍ the professor ପାଇଁ ଫଲୋଇଂ ରିଲାକ୍ସେସନ୍, ଓକେ, ଏଲାଉ କରାଯିବ, ଯେମିତିକି ମିନିମମ୍ 55% ମାର୍କ ରହିଥିବ। ଦେନ୍ ରିଲାକ୍ସେସନ୍ 5% ଏଲାଉ କରାଯିବ ଯେଉଁମାନେ କି bachelor as well as master level candidate of the SC ST ଯଦି ଆପଣ ହେଇଥିବେ ବା ଡିଫରେନ୍ସଲି ଏବଲ୍ଡ ରହିଥିବେ। ଓକେ, ଏବଂ ଯେଉଁମାନେ କି PhD holder, ଯେଉଁମାନେ କି ମାଷ୍ଟର ଡିଗ୍ରୀ 1991ରୁ କମ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ରହିଥିବ। ଓକେ, ଦେନ୍ ଆପଣଙ୍କର ରହିଛି ଫିଲ୍ଡ ଇନ୍ ଯେଉଁଟା ଆପ୍ଲିକେସନ୍ ଆପଣଙ୍କର ରହିଛି, ଆପ୍ଲିକେସନ୍ ଆପଣ ସାଇନ୍ କରି ତା ସହିତ ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ ବନେଇବେ 700 ଟଙ୍କାରେ ଜେନେରାଲ କାଟାଗୋରୀ।
ଏବଂ ଯଦି SC, ST ବା ଓମେନ୍ କ୍ୟାଟାଗୋରୀ 350 ଟଙ୍କାରେ ଏବଂ in favour of Director SUIIT, payable at SBI, Jyoti Bihar branch, code number 6672ରେ ଆପଣ ଦେବେ ବା ସେଡ୍ ଆମାଉଣ୍ଟ ଆପଣ ଯଦି ଡାଇରେକ୍ଟ ଆକାଉଣ୍ଟ ନମ୍ବର ଦେଖନ୍ତୁ ଅଛି, ଏ ଆକାଉଣ୍ଟ ନମ୍ବରରେ ଆପଣ ଡିପୋଜିଟ୍ କରିପାରିବେ। ଓକେ, ବା ଆପଣ ମଧ୍ୟ NEFT, IFSC code, MICR code ଦେଇଛି, ଆପଣ ମଧ୍ୟ NEFT କରିପାରିବେ। ସୋ ଆପ୍ଲିକେସନ୍ ୱିଦାଉଟ୍ ଯଦି ଆପଣଙ୍କର ଚାଲାଣ ବା ବ୍ୟାଙ୍କ ଡ୍ରାଫ୍ଟ ନଥିବ, କନସିଡର କରାଯିବ ନାହିଁ ବା ଯାହା ଯେଉଁ ୱେରେ ଡିପୋଜିଟ୍ କରୁଛନ୍ତି ତା'ର କିଛି ପ୍ରୁଫ୍ ରହିଥିବ। ଏବଂ PWD candidate ପାଇଁ ଫି କିଛି ଆବଶ୍ୟକ ନାହିଁ। ଯେଉଁମାନେ କି ଆର୍ଲିୟର ପ୍ରପର୍ ଫର୍ମାଟ୍ରେ ଆଡ଼ଭର୍ଟାଇଜ୍ ନମ୍ବର 380ରେ ଆପ୍ଲାଏ କରିଥିଲେ, ସେମାନଙ୍କର ଆପ୍ଲାଏ କରିବାର ଏଗେନ୍ ଆଉ ଥରେ ଆବଶ୍ୟକତା ନାହିଁ। ଆଉ ଥରେ ଆଡ୍ରେସଟି ଆପଣ ଲେଖି ନିଅନ୍ତୁ ବା ସ୍କ୍ରିନସଟ୍ ମାରି ନିଅନ୍ତୁ, କେଉଁ ଆଡ୍ରେସରେ ଆପଣ ପଠାଇବେ। Director, Sambalpur University Institute of Technology, SIoT, Jyoti Bihar, Burla, Sambalpur, Odisha, pin 768019। Okay, ଆପଣ ଜୁଲାଇ 13 ତାରିଖ ପୂର୍ବରୁ ପଠାଇବେ, 5 PM ପୂର୍ବରୁ, either speed post registered post ବା ଆପଣ ମଧ୍ୟ ସବୁ ଡକ୍ୟୁମେଣ୍ଟ ସିଗ୍ନେଚର୍ ସହିତ ସ୍କାନ୍ କରି ଆପଣ director@suiit.ac.inରେ ମଧ୍ୟ ପଠାଇ ପାରିବେ। କିନ୍ତୁ ଯଦି ପଠାଇଲେ କିନ୍ତୁ ହାର୍ଡ଼ କପି ସବମିଟ୍ ହେବା ମଧ୍ୟ ଆବଶ୍ୟକ ରହିଛି। ଯଦି ଆପ୍ଲିକେସନ୍ ଆପଣଙ୍କର କୋରିଅରରେ ପଠାଉଛନ୍ତି, ଇନ୍ ପାର୍ସନ୍ ବା receive beyond the last date, ଯଦି ଲାଷ୍ଟ ଡେଟ୍ ପରେ ହେଉଛି, ତେବେ ରିଜେକ୍ଟ କରିଦିଆଯିବ। ଓକେ, ଦେନ୍ ଏଇ ଯେଉଁ ଆପଣଙ୍କର ଡାଇରେକ୍ଟର ପୋଷ୍ଟ ପାଇଁ ରହିଛି, ଏକାଡେମିକ୍ ବା ରିସର୍ଚ୍ଚ ସ୍କୋର ପ୍ରେସ୍କ୍ରାଇବ୍ ଫର୍ମାଟ୍ରେ UGC ନର୍ମ ହିସାବରେ ଆପଣ ପଠାଇବେ ଏବଂ time taken by acquire MPhil ବା PhD degree consider କରାଯିବ ନାହିଁ, ଯେଉଁଟାକି ଟିଚିଂ ବା ରିସର୍ଚ୍ଚ ଏକ୍ସପିରିଏନ୍ସ ହିସାବରେ। TA DA ଆପଣଙ୍କୁ ପେଡ଼୍ କରାଯିବ ନାହିଁ ଇଣ୍ଟରଭ୍ୟୁ ସମୟରେ। ଆଣ୍ଡ ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଯେଉଁ ସମୟରେ ଇଣ୍ଟରଭ୍ୟୁ ସମୟରେ ପ୍ରଡ୍ୟୁସ୍ କରିବା ଦରକାର। SC, ST category ଯଦି ହେଇଥିବ, ଆପଣଙ୍କର କମ୍ପିଟେଣ୍ଟ ଅଥରିଟି ଦ୍ୱାରା SC, ST certificate ଦେବେ। Application in service candidate rejected ହେଇଯିବ ଯଦି ଆପଣ NOC ଦେଇନଥିବେ। ଓକେ, ଦେନ୍ ଆପଣଙ୍କର in service candidate ensure CCR ବା performance appraisal report last 5 years receive ହେଇଥିବ ଆଣ୍ଡ ଏନକ୍ଲୋଜ୍ ସେପାରେଟ୍ ସାର୍ଟିଫିକେଟ୍, ଯେଉଁଟାକି ହେଡ଼୍ ଅଫ୍ the institution ଆପଣ number of PG degree, honours ମଧ୍ୟ ସେଇଟା ଦରକାର। Selected candidates join the post one month ଭିତରେ ଆପଣଙ୍କୁ ଜଏନ୍ କରିବା ପାଇଁ ହେବ ଏବଂ ଯେଉଁ ଆପ୍ଲିକେସନ୍ ଆପଣ ପେଜ୍ ବାଇ ପେଜ୍, ପ୍ରତି ପେଜ୍ରେ ଆପଣଙ୍କ ସାଇନ୍ ରହିଥିବା ଦରକାର। ଇନକମ୍ପ୍ଲିଟ୍ ହେଇଥିଲେ ଆପଣଙ୍କୁ କ୍ୟାନସେଲ୍ କରିଦିଆଯିବ ଏବଂ ଯେଉଁଟାକି ଯେବେ ଇଣ୍ଟରଭ୍ୟୁ କରାଯିବ, ଆଡ଼ଭର୍ଟାଇଜମେଣ୍ଟ ହୋଲ୍ଡିଂ ଇଣ୍ଟରଭ୍ୟୁ ନୁହେଁ କି ଆପଣଙ୍କୁ ଏଇଟା କନଫର୍ମ ବୋଲି। ଓକେ, ଦେନ୍ ଆପଣ ନେକ୍ସଟ ହେଉଛି ଯେଉଁଟା ଏନଭେଲପ୍ ଆପଣ ପଠାଇବେ, ତା ଉପରେ କ୍ୟାପିଟାଲ ଲେଟର୍ ସୁପରସ୍କ୍ରାଇବ୍ କରିକି "Application for the post of Director SUT" ଆପଣ ଲେଖିଥିବେ। ଓକେ, ଏଇଭଳି ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ସାଙ୍ଗମାନଙ୍କର ଏଲିଜିବଲ୍ ଅଛି ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ। Thank you, Jay Jagannath.